ଆପଣ ଯେଉଁ ଶବ୍ଦରେ କହୁଛନ୍ତି ସେମିତି କହିନାହାନ୍ତି। ସିଏ କହିଛନ୍ତି, ତାଙ୍କ ସମ୍ପର୍କରେ ଯେତେବେଳେ କିଛି ପଜିଟିଭ୍ କଥା କହିକିରି ତାଙ୍କୁ ରିପୋର୍ଟର ପଚାରୁଛନ୍ତି, ସେ କହୁଛନ୍ତି ପ୍ରତି ବ୍ୟକ୍ତି, ପ୍ରତି ସଫଳ ବ୍ୟକ୍ତି ବା ବିଫଳ ବ୍ୟକ୍ତି ହେଉ, ରାଜନୀତିରେ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଅବଧାରଣା, ପର୍ସନାଲ ଇଣ୍ଡିଭିଜୁଆଲ ପରସେପସନ୍ ଅଛି। ତେଣୁ ସିଏ ବି ଜଣେ ସଫଳ ବ୍ୟକ୍ତି ହିସାବରେ ଅଛନ୍ତି, ଏତେ ଦିନ ଶାସନ କରୁଛନ୍ତି, ତାଙ୍କର ବି ତାଙ୍କ ସମ୍ପର୍କରେ କିଛି ଅବଧାରଣା ଅଛି। ସମସ୍ତଙ୍କ ଷ୍ଟାଇଲ୍ ଏକା ନୁହେଁ। ସେ ସେମାନଙ୍କୁ କାହାକୁ ମାନେ ଗାଳି ନ କରିବା, ଟିକେ ଆଗ୍ରେସିଭ୍ ନ ହେବା, ଇଏ ହେଉଛି ତାଙ୍କର ଗୋଟେ ପରସେପସନ୍। ଅନ୍ୟ ସମସ୍ତେ ସେମିତି ହେବେ ଏମିତି କିଛି ମାନେ ନାହିଁ। ଆମେ ବି ଗୁଜୁରାଟରେ ଶାସନ କରୁଛୁ ଦୀର୍ଘ ଦିନ କାଳ, ବି ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ବି ଶାସନ କରିଛି। ଭିନ୍ନ ଭିନ୍ନ କାରଣ ସେ ବତେଇଛନ୍ତି। ତେଣୁ ରାଜନୀତିରେ କେବଳ ଗାଳିଗୁଲଜ କରିବା, ଆଗ୍ରେସନ୍ ଏଇଟା ହେଉଛି ଏକମାତ୍ର ସମାଧାନ ଏମିତି ନୁହେଁ। ସେ ତାଙ୍କର ସେମିତି ଗୋଟେ ସେଇ ଦିଗଟାକୁ ତାଙ୍କର ସେ ଦିଗଟାକୁ ପରସେପସନ୍ କରିଛନ୍ତି ଏବଂ ଲୋକଙ୍କ ବିଶ୍ୱାସ ଜିତିଛନ୍ତି। ଆମେ ଆମର କ୍ରମବର୍ଦ୍ଧିଷ୍ଣୁ ଅବସ୍ଥାରେ ଯେତିକିରେ ଥିଲୁ, ପୁଣି ଆଗକୁ ଆସିଛୁ। ଗତ ନିର୍ବାଚନରେ ସେକେଣ୍ଡ ହେଇଛୁ, ଏ ନିର୍ବାଚନରେ ଆମେ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଠିଆ ହେଇଛୁ। ବାସ୍, ଏ କିଛି ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକଙ୍କର ଚିହ୍ନିବାରେ ଆଦୌ ବାକି ନାହିଁ। କାର୍ଯ୍ୟକର୍ତ୍ତାମାନେ ଠିକଣା ଭାବରେ ଚିହ୍ନିଛନ୍ତି ଏବଂ ଏଇଟା ଆଜି ପ୍ରଥମ କରି କହିନାହାନ୍ତି। ଆଉ ଥରେ ମେ ଫେୟାରରେ ଗୋଟେ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଥିବେ, ମର୍ଯ୍ୟାଦା ରକ୍ଷା କରି ପ୍ରତିଦ୍ୱନ୍ଦ୍ୱୀକୁ ବି ପ୍ରଶଂସା କରିବାର ସାହସ ଧର୍ମେନ୍ଦ୍ର ପ୍ରଧାନ ରଖିପାରନ୍ତି।